ଚୀନ ଭୂତାଣୁ ନେଇ ଓଡ଼ିଶାରେ ସତର୍କତା ଆଡଭାଇଜରୀ ଜାରି କଲେ ସ୍ୱାସ୍ଥ୍ୟ ସଚିବ। ଟେଷ୍ଟିଂ ଟ୍ରାକିଂ ଉପରେ ଗୁରୁତ୍ୱ, ମାସ୍କ ଓ ସାମାଜିକ ଦୂରତା ନେଇ ପରାମର୍ଶ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି। ଚୀନ ଭାଇରସ ନେଇ ପ୍ରିକସନ ଡୋଜ୍ ନେବାକୁ କେନ୍ଦ୍ରର ପରାମର୍ଶ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ଚ୍ୟାଲେଞ୍ଜ ରହିଛି ନୂଆବର୍ଷ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସେପଟେ ଟିକାକରଣରେ ସାମିଲ ହେଲା ନାଜାଲ ଭ୍ୟାକ୍ସିନ୍। ପୁଣି 4 ଦିନିଆ ରିମାଣ୍ଡରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ରିମାଣ୍ଡରେ ନେଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ମାମଲାର କରିବ ଅଧିକ ଖୋଳତାଡ଼। ସେପଟେ ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଜଗବନ୍ଧୁକୁ ଗିରଫ କଲା ଇଡି। ବିରୋଧ ପରେ ଉଚ୍ଛେଦ ବନ୍ଦ। ଉଠା ଦୋକାନୀ ମହାସଂଘ ସହ ବିଏମ୍ସିର ଆଲୋଚନା ପରେ ନିଷ୍ପତ୍ତି। 7 ଦିନ ଭିତରେ ଥଇଥାନ ଦାବି, ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ବିଶ୍ୱକପ୍ ହକି ପୂର୍ବରୁ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିଲା ବିଏମ୍ସି। ନର୍ଥ ସିକିମ୍ରେ ବଡ଼ ଧରଣର ଦୁର୍ଘଟଣା। ଜେମା ଘାଟିରେ 100 ଫୁଟ ତଳକୁ ଖସିଲା ସେନା ଗାଡ଼ି। 16 ଯବାନ ସହିତ 4 ଗୁରୁତର, ଆର୍ମି ହସ୍ପିଟାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳ ଘୋଷଣା। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ 18 ଜଣିଆ ଟିମ୍। ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଜାନୁଆରୀ 13ରୁ ଆରମ୍ଭ ହେବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ସ୍ପେନ୍।